Jewelers presents Glamour Lane.
Hi friend, this is Samir Ranjan Das and you are watching Arundhati Jewellery presents Glamour Lane. ଚାଲିଛି ପୂଜା ବଜାର। ଫେଷ୍ଟିଭ ସିଜନରେ ଯେମିତି ପୂଜା ବୁଲିବାଟା ବହୁତ ଜରୁରୀ, ସେମିତି ଫିଲ୍ମ ଦେଖିବାଟା ବି ବହୁତ ଏଣ୍ଟରଟେନମେଣ୍ଟ ପାଇଁ ଜରୁରୀ। ୱେଲ୍, ସବୁବେଳେ ଆମେ ସମସ୍ତେ ଜାଣିଛେ କି ଦଶହରାରେ ଆମ ଓଡ଼ିଆ ସିନେମାର ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବହୁତ ଲକି ଡେ ଆଣ୍ଡ ସେଦିନ ରିଲିଜ୍ ହୁଏ ବହୁତ ସାରା ଭିନ୍ନ ଧରଣର ସିନେମା। ଏଥର ବି ସେମିତି ରିଲିଜ୍ ହେଇଛି ଚ୍ୟାଲେଞ୍ଜ ଆଣ୍ଡ ନାଁଟା ଯେମିତି, ଫିଲ୍ମ ବି ସେମିତି ଫୁଲ୍ ଅଫ୍ ଆକ୍ସନ୍ ଆଣ୍ଡ ଧମାକାରେ ଭରପୁର। ଆଜି ଆମେ ଚ୍ୟାଲେଞ୍ଜରେ ଚ୍ୟାଲେଞ୍ଜ ଦେଉଥିବା ମାନେ ତାଙ୍କ ହିରୋଙ୍କ ସହିତ ଦେଖା ହେବା ଆଣ୍ଡ କଥା ହେବା ତାଙ୍କ ଫିଲ୍ମି ଆଣ୍ଡ ରିଅଲ୍ ଲାଇଫ୍ର ବହୁତ ସାରା କଥା। ହାଇ ଅର୍ଦ୍ଧେନ୍ଦୁ।
Hello.
Welcome to show.
Thank you.
ନମସ୍କାର। ମାନେ ନିଦ କମ୍ପ୍ଲିଟ୍ ହେଇନି ନା ଷ୍ଟ୍ରେସ୍ରେ ବହୁତ ଅଛ?
ନାଇଁ, ସେମିତି ନାଇଁ। କାଲି ବହୁତ ରାତି ହେଇଗଲା ଆକ୍ଚୁଆଲି ଫେରୁ ଫେରୁ, ତ ଆଜି ସେଥିପାଇଁ ଟିକେ
ଷ୍ଟ୍ରେସ୍, ବଟ୍ ପ୍ରମୋସନରେ ଯେମିତି ହେଲେ
ଆଜ୍ଞା। ପ୍ରମୋସନ ଚାଲିଛି, ସିନେମାକୁ ବହୁତ ସାରା ଭଲ ପାଇବା ମିଳୁଛି।
appreciation ଆଚ୍ଛା, ସମସ୍ତେ କୁହନ୍ତି ମାନେ ତମେ ବହୁତ ରିଚ୍ ଫ୍ୟାମିଲିରୁ ଆସିଛ, ବିଲଙ୍ଗ କରୁଛ, ତମ ପ୍ୟାରେଣ୍ଟସ୍ ଗୋଟେ ଭଲ ମାନେ ଗୋଟେ ଏଷ୍ଟାବ୍ଲିଶ ଫ୍ୟାମିଲିର ପିଲା ତମେ। ଏମିତି ହୁଏ କି ରିଚ୍ ଫ୍ୟାମିଲିର ପିଲାମାନଙ୍କୁ ବି ଆମ ଇଣ୍ଡଷ୍ଟ୍ରି ଆସିକି ସଂଘର୍ଷ କରିବାକୁ ପଡ଼ିଛି?
ରିଚ୍ ପୁଅର କଥା ନୁହଁ। ଘଟଣା ହେଉଛି ଏଇଆ, ଯେକୌଣସି କ୍ୟାରିୟର ପାଇଁ ତମେ ନିଜେ ଚୁଜ୍ କରିବ, ଆଉ ସେଇ ବିଷୟରେ ଯଦି କୌଣସି ନଲେଜ ନଥିବ, ପ୍ରତ୍ୟେକ କ୍ଷେତ୍ରରେ ସମସ୍ତଙ୍କୁ ଷ୍ଟ୍ରଗଲ୍ କରିବାକୁ ପଡ଼େ।
True.
ଆଉ ଏବେ ଲୋକମାନେ ମୋତେ ଧୀରେ ଧୀରେ ଭଲ ପାଇବା ଦେଉଛନ୍ତି। ଆଫ୍ଟର କେତେ ବର୍ଷ ହବ, ମୁଁ ପାଖାପାଖି 2012-13ରେ ସୁଟ୍ କରିଥିଲି ପ୍ରଥମ ସିନେମା ମୋର।
କାଉରି କନ୍ୟା।
କାଉରି କନ୍ୟା ମୋର ପ୍ରଥମ ସିନେମା ଥିଲା। ବର୍ତ୍ତମାନ 2025।
25।
ତ ଏତେ ବର୍ଷ ଲାଗିଛି ମୋତେ ଏଇ ଜାଗାକୁ ଆସିବା ପାଇଁ। ତ ସେମିତି କେବେ ବି ଗୋଟେ ଦିନର କି ଗୋଟେ ବର୍ଷର କାହାଣୀ ନୁହଁ।
ମାନେ it's not ଆବାଉଟ୍ କି I have money ଆଉ ମୁଁ ଉଠିଯିବି, ସେମିତି ହେଇନି।
ନା। ସେମିତି ନୁହଁ। ଆପଣଙ୍କୁ ସବୁବେଳେ ପରିଶ୍ରମ କରିବା ଦରକାର ଆଉ ନିଷ୍ଠାପର ସହିତ ଯେକୌଣସି କାମ ଆପଣ କରିବେ, ପୁରା ନିଷ୍ଠାର ସହିତ କାମ କରିବା ଦରକାର। ତ ସଫଳତା ସେମିତି କେବେ ବି ମିଳିବନି।
ଟ୍ରୁ। ଆଚ୍ଛା ଅର୍ଦ୍ଧେନ୍ଦୁ, ଏମିତି କେବେ ହେଇଛି ଯେତେବେଳେ ତମେ ଷ୍ଟାର୍ଟିଂରେ ଆସିଲ, ଯେମିତି ତମେ କହିଲ ଠକାମିରେ ବହୁତ ପଡ଼ିଥିଲ, ତ ଏମିତି ବହୁତ ଲୋକ ତମ ନିଜର ହେଇକି ତମକୁ ଠକିବା ପାଇଁ ଚେଷ୍ଟା କରିଛନ୍ତି?
ବହୁତ ଜାଗାରେ ତ ଠକାମିରେ ପଡ଼ିଛି, କିନ୍ତୁ ସେଇଥିରେ ବି ଆମକୁ ଶିଖିବାକୁ ମିଳୁଛି। ତ ଏମିତି କଲେ ଏମିତି ଭୁଲ ହେଲେ ଏମିତି ସଜାଡ଼ିବାକୁ ହୁଏ। ତ ପ୍ରତ୍ୟେକ ଆମ ଜୀବନଟା ତ ସେୟା।
ଗୋଟେ ଥର ଆମେ କଥା ହଉଥିଲେ କେମିତି ଠକାମିରେ ତମର ଗୋଟେ ଫିଲ୍ମ ଅଧାରୁ ବନ୍ଦ ହେଇଯାଇଥିଲା। ଯଦି ଆମେ ନାଁ ନଇକି ବି ତମେ ଏକ୍ସପିରିଏନ୍ସ କହିପାରିବ ତ।
ହୁଁ, ସେ କିଛି ଲୋକ ଅଛନ୍ତି, ଅଧାରୁ ବନ୍ଦ ହେଇଥିଲା, କିନ୍ତୁ ଅଲଗା ଲୋକଙ୍କୁ ନେଇକି ସେ ସିନେମା ମୁଁ କମ୍ପ୍ଲିଟ୍ କଲି।
କଲା।
କିନ୍ତୁ ସେଇ ସବୁ ଭୁଲରୁ ମଧ୍ୟ ଆମେ ଶିକ୍ଷା ପାଇଲୁ ଯେ ଆଖି ବନ୍ଦ କରିକି ବି କିଛି ଲୋକଙ୍କୁ ବିଶ୍ୱାସ କରିଦେବାଟା ବି ଆମର ଭୁଲ ହେଲା। ତ ଠିକ୍ ଅଛି, ସେଗୁଡ଼ାକ ସବୁ ଲାଇଫ୍ର ଗୋଟେ ଗୋଟେ ଏକ୍ସପିରିଏନ୍ସ। ଏମିତି ନୁହଁ, ମୁଁ ଯଦି ଅଟକି ଯାଇଥାନ୍ତି ତାହେଲେ ମୁଁ ମେ ବି ରିଗ୍ରେଟ୍ କରିଥାନ୍ତି।
ହୁଁ ହୁଁ
ମୁଁ ଅଟକିଲି ନାହିଁ। ସେ ଯେତେ କଷ୍ଟ ହେଲେ ମଧ୍ୟ ସେ ଜିନିଷକୁ ପାର କରିକି ଅଲଗା ଲୋକଙ୍କ ସାହାଯ୍ୟରେ ବରଂ ହଉ, ସିନେମା ମୋର କମ୍ପ୍ଲିଟ୍ ହେଲା।
ଆଚ୍ଛା ଅର୍ଦ୍ଧେନ୍ଦୁ, ଯେତେବେଳେ ମାନେ ତମେ ଆସିଲ ଆଣ୍ଡ ଏ ଯୋଉ ତମର ଯୋଉ ଷ୍ଟାର୍ଟିଂରେ ତମେ ଯେମିତି ଦିଶୁଥିଲ, ତମେ ଯେମିତି ଡ୍ରେସ୍ ପିନ୍ଧୁଥିଲ, ତମର ଯେମିତି ହେୟାର ଷ୍ଟାଇଲ୍ ଥିଲା, ଏତେ ବର୍ଷ ଭିତରେ ତମେ ନିଜକୁ କେମିତି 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 ପରିବର୍ତ୍ତନ କଲ?
ପରିବର୍ତ୍ତନ ଇନ୍ the sense, ସେମିତି କିଛି ମୋର ପରିବର୍ତ୍ତନ, ହଁ, ସମୟ ଅନୁସାରେ ମେ ବି ଆମ ଫେସ୍ ବଦଳି ଯାଇପାରେ। ଆମେ ପରିବେଶ ସାଙ୍ଗରେ ମିଳାମିଶା ବେଳେ ଆମର କିଛି ଡ୍ରେସିଂ ସେନ୍ସ ଚେଞ୍ଜ ହେଇପାରେ କି ଆମର ହେୟାର ଷ୍ଟାଇଲ୍ ବି ଚେଞ୍ଜ ହେଇପାରେ।
ଲୋକଙ୍କୁ ଦେଖିକି ଚେଞ୍ଜ ହେଇପାରେ।
ଏମିତି ହୁଏ, କାହିଁକିନା ଆମେ ନିଜେ, ତମେ ନିଜେ ବି ଭାବ, ଆମେ ଯେତେବେଳେ 5 ବର୍ଷ ତଳୁ ଆଉ ବର୍ତ୍ତମାନ ନିଜକୁ କମ୍ପେୟାର କରିବା, ତ ଏସବୁ ଜିନିଷ କଣ ସମୟ ଅନୁସାରେ ବଦଳିଯାଏ।
ଖାଇଥିଲେ।
ତ ସେଇ ହିସାବରେ ଆମେ
ଫିଲିଙ୍ଗସ୍ ବି ବଦଳିଛି।
ଆଉ କିଛି ଜିନିଷ ବଦଳେ ନାହିଁ, ଯୋଉଟା ଆମକୁ ଭଗବାନ ତିଆରି କରିଛନ୍ତି, ଯେମିତି ଆମକୁ ତିଆରି କରିଛନ୍ତି, ଆମେ ସେଇଟା ବଦଳେଇ ପାରିବା ନାହିଁ। ହଁ, ଆମେ ଆଉଟଲୁକ୍ରେ ଆମେ ଚେଞ୍ଜ କରିପାରିବା ନିଜକୁ, କିନ୍ତୁ କହନ୍ତି, କଥାରେ ଅଛି ନା, ମଣିଷ ପ୍ରକୃତି ମଲେ ହିଁ ତୁଟିବ।
ନାହିଁ। ପ୍ରାକ୍ଟିକାଲ ହେଇଛ ନା ନାଇଁ?
ଭେରି, ମୁଁ ଆଗରୁ ବି ପ୍ରାକ୍ଟିକାଲ ଥିଲି, ଏବେ ବି ପ୍ରାକ୍ଟିକାଲ।
ମାନେ ଆଗରୁ ତମେ ଟିକେ ଇମୋସନାଲ ବି ଥିଲ?
ଇମୋସନାଲ ଥିଲି, ଟିକେ ସାଇ ଥିଲି, ମୁଁ ବେଶୀ ଇଣ୍ଟ୍ରୋଭର୍ଟ ଥିଲି, ବେଶୀ କଥା ହୁଏ ହେଇପାରେନି, ତମେ ତ ଜାଣିଛ।
ହଁ,
ଏବେ ହଁ, ଟିକେ ଟିକେ ଲୋକଙ୍କ ସହିତ ମିଶୁଛି, କାମ ଉପରେ ଟିକେ ଅଧିକା ଫୋକସ୍ କରୁଛି।
ଆଚ୍ଛା ଅର୍ଦ୍ଧେନ୍ଦୁ, ତମେ ଗୋଟେ ବିଜନେସ୍ ଫ୍ୟାମିଲିରୁ ବିଲଙ୍ଗ କରୁଛ, ତ ତମକୁ କାହିଁକି ଲାଗିଲା କି ମୁଁ ଫିଲ୍ମ କରିବି, ବିଜନେସ୍ ନୁହେଁ?
ସେମିତି ନାହିଁ, ମୁଁ ମୋର ବିଜନେସ୍ ବି କରେ, ଫିଲ୍ମ ବି କରୁଛି। ମୋର ଗୋଟେ ପ୍ୟାସନ୍ ଆଉ ଗୋଟେ ପ୍ରଫେସନ୍। ତ ମୁଁ ପ୍ରଫେସନଟା ମୁଁ ମୋର ପ୍ରପରଲି ଚାଲିଛି ଆଉ ପ୍ରଫେସନ୍ ପ୍ୟାସନଟାକୁ ମଧ୍ୟ ପ୍ରପରଲି ବାଲାନ୍ସ କରିକି ଚଲେଇଛି ମୁଁ।
Passion ରେ mix କର।
ତ ମୁଁ ଚାହୁଁନି ମୋ ଲାଇଫରେ ଭବିଷ୍ୟତରେ ଯେତେବେଳେ ଭାବିବି, ଏ ହେ, ମୋର ଏଇ କାମଟା କରିବାର ଇଚ୍ଛା ଥିଲା, ହେଇପାରିଲାନି, ତ ସେଇ ଜିନିଷ ମୁଁ ଭବିଷ୍ୟତରେ କେମିତି ନ ଭାବିବି କି ମୋତେ କୌଣସି ରିଗ୍ରେଟ୍ ନ ହବ, ମୁଁ ସେଇଥିପାଇଁ ସବୁ ଜିନିଷ ପ୍ରପରଲି ବାଲାନ୍ସ କରିକି ଚାଲୁଛି।
ଆଚ୍ଛା, ଯେତେବେଳେ ଗୋଟେ ଆକ୍ଟର ତାର ନିଜ ଫିଲ୍ମର ପ୍ରଡ୍ୟୁସର ନିଜେ ହୁଏ, ଲୋକ କାହିଁକି ତାକୁ କ୍ରିଟିସାଇଜ କରନ୍ତି?
ଲୋକ କ୍ରିଟିସାଇଜ କରିପାରନ୍ତି ମେ ବି।
ମୁଁ କିନ୍ତୁ ନିଜ ସିନେମା ଏଇଥିପାଇଁ କରେ ତାକି ମୁଁ ଯେଉଁ ଜିନିଷ ଲୋକମାନଙ୍କ କି ଦର୍ଶକମାନଙ୍କ ପାଖେ ପହଞ୍ଚାଇବା ପାଇଁ ଚେଷ୍ଟା କରେ, ମେ ବି ଅଲଗା କୌଣସି ପ୍ରୋଜେକ୍ଟରେ ମୋତେ ତାଙ୍କ ହିସାବରେ କାମ କରିବାକୁ ପଡ଼ିବ, ସେ ତାଙ୍କର ଷ୍ଟୋରି ସେଇ ହିସାବ ଥିବ। ତ ମୋତେ ଲାଗେ ଯେ ହଁ, ମୁଁ ଯାହା ଚାହୁଁଛି, ଯେଉଁ ୱେରେ ଚାହୁଁଛି, ଯେତିକି ଯେଉଁ ଷ୍ଟାଣ୍ଡାର୍ଡ଼ର ସିନେମା ବନେଇବା ପାଇଁ ଚାହୁଁଛି, ଲୋକମାନେ ଯେମିତି ସିନେମା ଦେଖିକି ଏନ୍ଜୟ କରିବେ, ଏମିତି ନୁହଁ ହାତ ଗଣତି ସିନେମା କରିବା ପାଇଁ। ମୁଁ କିଛିଟା ଅଳ୍ପ ସିନେମା କରିବି, କିନ୍ତୁ ଭଲ ସିନେମା କରିବି, ଯେଉଁଟା ଲୋକମାନେ ଏନ୍ଜୟ କରିପାରିବେ।
କରିପାରିବେ। ଏମିତି ହୁଏ କି ଯେତେବେଳେ ତମେ ନିଜେ ଫିଲ୍ମର ପ୍ରଡ୍ୟୁସର, ତମେ ଡିରେକ୍ଟର ୟା ଅଲଗା ଆର୍ଟିଷ୍ଟକୁ ଡୋମିନେଟ୍ କର?
ସେମିତି କିଛି ନାହିଁ। ଆମ ସିନେମା ମୋ ଇଏରେ ମୁଁ ପ୍ରତ୍ୟେକ ଟେକ୍ନିସିଆନ୍ସ ହୁଅନ୍ତୁ, ଆର୍ଟିଷ୍ଟ ମାନେ ହୁଅନ୍ତୁ, ସବୁ ଜିନିଷରେ ଫ୍ରିଡ଼ମ୍ ଥାଏ। କୌଣସି ପ୍ରକାରର ଆମର ପାବନ୍ଦି ନଥାଏ।
ମାନେ ତମେ ପ୍ରଡ୍ୟୁସର ବାଲା ଆଟିଟ୍ୟୁଡରେ ନଥାଅ?
ନା, ମୁଁ ଯେହେତୁ ମୁଁ ଆକ୍ଟିଂ କରୁଛି, ମୁଁ ଜାଣୁଛି ନା ଆମକୁ ଏଇଟା ଦରକାର, ଏଇଟା ଦରକାର, ସେଇଟା ଦରକାର। ଆମେ ଯଦି ସେଇଥିରେ କମ୍ପ୍ରମାଇଜ କରିବା, ସିନେମା କ୍ୱାଲିଟି କମ୍ପ୍ରମାଇଜ ହେବ। ସିନେମା କ୍ୱାଲିଟି କମ୍ପ୍ରମାଇଜ ହେଲେ ଆମ ଇଣ୍ଡଷ୍ଟ୍ରିର ସେମିତିରେ ବି ନାଁ ବଦନାମ କରିବା ପାଇଁ ଲୋକ ବହୁତ ଚେଷ୍ଟା କରିବେ।
ବହୁତ
ତ ମୁଁ ଚାହେଁ ଯେ ସିନେମା ଜରିଆରେ ଆମ ଇଣ୍ଡଷ୍ଟ୍ରି ଆହୁରି ଆଗକୁ ବଢୁ, ଲୋକମାନେ କ'ଣ ଆମ ଓଡ଼ିଆ ସିନେମାକୁ ଆହୁରି ଭଲ ପାଆନ୍ତୁ।
ତ ତମକୁ କେବେ ଲାଗେନି କି ମୁଁ ଯଦି ଅଲଗା କାହାର ପ୍ରୋଜେକ୍ଟରେ ହିରୋ ହେଲି, ତାହେଲେ ସେଇଠି କ'ଣ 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 ଅସୁବିଧା ତମକୁ ହବ ୟା ତମେ ଚାହଁ?
ମୁଁ ପ୍ରଥମେ ଦି ତିନିଟା ସିନେମା, ଦିଟା ସିନେମା କରିଛି ଅଲଗା ପ୍ରଡକ୍ସନରେ। ମୁଁ ସେଇଠି ଫେସ୍ କରୁଛି। ମୁଁ ଏଇ ଜିନିଷଟା ଗୋଟେ ଡିରେକ୍ଟର କହୁଛନ୍ତି ଆମକୁ ଏଇଟା ଦରକାର, ପ୍ରଡ୍ୟୁସର କହୁଛନ୍ତି ନା, ଏତେ ବଜେଟ୍ ହେବନି। ସେଇ ଜିନିଷରେ କୋରିଓଗ୍ରାଫର କହୁଛନ୍ତି ଆମକୁ ଏଇ ଲୋକେସନ୍ ଦରକାର, ଏଇ ଜିମି ଦରକାର କି ଆମକୁ ଟେକ୍ନିକାଲ ଜିନିଷ ସବୁ ଦରକାର। ଏତେ ବଜେଟ୍ ନାହିଁ, ଗୋଟେ ଦିନରେ ସାରି ଦିଅନ୍ତୁ। ସେମିତି ହେଲେ କାମ ସବୁବେଳେ କମ୍ପ୍ରମାଇଜ ହେବ ନା। କୋରିଓଗ୍ରାଫର ତାଙ୍କର ପ୍ରପରଲି କାମଟାକୁ, ନିଜ ଟ୍ୟାଲେଣ୍ଟକୁ ଆର୍ଟିଷ୍ଟଙ୍କ ଜରିଆରେ ଦେଖେଇ ପାରିବେ ନା ଡିଓପି ହଁ ଲାଇଟିଂ ନାହିଁ, ଏଇଠି ଛାପି ଦିଅନ୍ତୁ ଏଭଳିଆ, ନା ତାଙ୍କ ଟ୍ୟାଲେଣ୍ଟ ଦେଖେଇ ପାରିବେ ନା ଡିରେକ୍ଟର ତାଙ୍କ କ୍ରିଏଟିଭିଟି ଦେଖେଇ ପାରିବେ। ଏଇଥିରେ ତ ସବୁ କମ୍ପ୍ରମାଇଜ ହେଇଯାଉଛି।
ହୁଁ ହୁଁ
ତ ସିନେମାଟା ସିନେମା ଭଳିଆ ଆଉ କେମିତି ଦିଶିବ?
ତ ତମେ ଇନ ଫ୍ୟୁଚର କେବେ ଅଲଗା କାହା ପ୍ରୋଜେକ୍ଟରେ କାମ କରିବ ନା କରିବନି?
ମାନେ ସେମିତି ତ ଏବେ ଯାଏଁ ଭାବିନି, କିନ୍ତୁ ମୁଁ କମ୍ଫର୍ଟ, ଯେହେତୁ ମୁଁ ମୋ ପ୍ରଡକ୍ସନରେ କମ୍ଫର୍ଟରେ ରହୁଛି, ତ ମୁଁ କମ୍ଫର୍ଟେବଲି ଯୋଉମାନେ ଟ୍ୟାଲେଣ୍ଟେଡ ଲୋକମାନଙ୍କୁ ହିଁ ମୁଁ ମୋର ସିନେମାକୁ ଆଣୁଛି ଆଉ ସେମାନେ ନିଜ ପୁରା ଟିମ୍ଟା ବନେଇଛି ଆଉ ସମସ୍ତେ ବହୁତ ବଢିଆ ବଢିଆ କାମ କରୁଛନ୍ତି।
Team କୁ ଆଣିବ। ବଟ୍ ଏଇଟା ଇଣ୍ଡଷ୍ଟ୍ରି ପାଇଁ ଭଲ ନା ଖରାପ?
ଇଣ୍ଡଷ୍ଟ୍ରି ପାଇଁ ଭଲ, କାହିଁ ଖରାପ ହବ? ଗୋଟେ ଭଲ ସିନେମା ବନେଇବା କଣ ଇଣ୍ଡଷ୍ଟ୍ରି ପାଇଁ ଖରାପ?
ନା, ମାନେ ଏମିତି ଯଦି ତମେ କେବଳ ତମ ପ୍ରଡକ୍ସନରେ କାମ କରିବ, ବାହାର ପ୍ରଡକ୍ସନରେ କାମ ନ କରିବ, ସେମିତି ଅଲଗା ହିରୋ ମାନେ ଭାବିଲେ।
ନାଇଁ, ଯଦି ସେଇଭଳିଆ କିଛି ଭଲ ପ୍ରଡକ୍ସନ ହାଉସ୍ ଯୋଉଟା ଯିଏ ବୁଝିପାରୁଥିବେ ଯେ ହଁ, ସିନେମାଟା କ'ଣ, ଡେଫିନେଟଲି କାମ କରିପାରିବି। କିନ୍ତୁ ମୁଁ ମୋ ସମୟ ଅନୁସାରେ, ମୁଁ ମୋ ଲୋକଙ୍କ କମ୍ଫର୍ଟ ଜୋନରେ, ମାନେ ସବୁ ଜିନିଷ ହସି ଖୁସି ହେଇକି କାମ କରେ ମୁଁ।
କରିବା ପାଇଁ ଚାହୁଁଛ।
ତ ସେଇଥିପାଇଁ ମୁଁ ମୋର ପ୍ରଡକ୍ସନ ହାଉସରେ ପ୍ରପରଲି କରୁଛି।
ଏବେକାର ଯେତେକ ବି ଟପ୍ ଡିରେକ୍ଟର ଅଛନ୍ତି, ସେମାନେ ତମକୁ ଫିଲ୍ମ ଅଫର କରନ୍ତି?
ବହୁତ ଆସେ। ତାପରେ ବୋଧ ହୁଏ ଲୋକମାନେ ଧୀରେ ଧୀରେ ଜାଣି ସାରୁଛନ୍ତି ଯେ ମୁଁ ମୋ ହିସାବରେ କରେ କହିକି, ତ ସେଇଥିପାଇଁ ଲୋକ ଆସିବା ପୂର୍ବରୁ ପାଞ୍ଚ ଥର ଭାବୁଛନ୍ତି କହିବା ଉଚିତ ହବ କି ଅନୁଚିତ ହବ, କାହିଁକିନା ମୁଁ ଶୁଣୁଛି ଥରେ ଦି ଜଣ। କିନ୍ତୁ ମୁଁ ମୋ ସମୟକୁ ଟିକେ, ମୁଁ ମୋର ଅଲଗା ଯେହେତୁ କାମ କରୁଛି, ତ ମୁଁ ମୋ ସମୟ ହିସାବରେ ମୁଁ କାମ କରେ କହିକିରି ମୁଁ ମୋର ପ୍ରଡକ୍ସନ ହାଉସରେ କାମ କରୁଛି।
ଆଚ୍ଛା ଅର୍ଦ୍ଧେନ୍ଦୁ, ଏବେ ଇଣ୍ଡଷ୍ଟ୍ରି ଲୋକମାନଙ୍କର ଗୋଟେ ଭାରି କମ୍ପ୍ଲେନ୍ ଆସୁଛି କି କିଣା ସାମ୍ବାଦିକ ମାନେ ତାଙ୍କୁ ଭାରି ହଇରାଣ କରୁଛନ୍ତି। ମଝିରେ ତମ ସହିତ ବି ଏମିତି କିଛି ଏକ୍ସପିରିଏନ୍ସ ହେଇଛି, କ'ଣ ଥିଲା ତାର?
ସେମିତି କିଛି ନାହିଁ, ବହୁତ ଲୋକ ଅଛନ୍ତି। ମୁଁ କିନ୍ତୁ ସବୁବେଳେ ଚାହେଁ ସବୁ ଜିନିଷ ଭଲରେ ହଉ, କୌଣସି ଜିନିଷ କ୍ରିଟିକାଲ ନ ହଉ।
କ୍ରିଟିକାଲ କାହିଁକି ହେଲା ତାହେଲେ?
କାହିଁକି ହେଲା ତ ସେଇଟା ମୁଁ କହିପାରିବିନି, ବଟ୍ କ୍ରିଟିକାଲ ନ ହଉ, କୌଣସି ଜିନିଷକୁ ଅଯଥା ଟଣା ନଯାଉ। ସବୁ ଜିନିଷରେ ଭଲ ଅଛି, ଖରାପ ଅଛି।
ଭୁଲ କାହାର?
ଭୁଲଟା ତ ସେଇଟା ଆମେ କହିପାରିବାନି। ଭୁଲ ଏବେ ମୁଁ
ଆଜ ଆଜ ହ୍ୟୁମାନ ତମେ କାହାକୁ ପଏଣ୍ଟ ଆଉଟ୍ କରିବ?
ମୁଁ କାହାକୁ ପଏଣ୍ଟ ଆଉଟ୍ କରିବିନି। ମୁଁ ଚାହେଁ ଯେ ଯାହା ବି ହଉ, ଧୀରେ ସୁସ୍ଥେ ହଉ, ଭଲରେ ହଉ, ଆଉ ସତ୍ୟତା ଯୋଉଟା ସେଇଟାକୁ ଦେଖାନ୍ତୁ।
ତମନ୍ନା ହୁଅନ୍ତୁ, ଅନୁଭା ହୁଅନ୍ତୁ, ଏଲିନା ହୁଅନ୍ତୁ, ତାଙ୍କ ଭିତରେ କ'ଣ କ'ଣ ଡିଫରେନ୍ସେସ୍ ଅଛି, କ'ଣ ସିମିଲାରିଟି ଅଛି?
ସମସ୍ତେ ଭଲ ଆର୍ଟିଷ୍ଟ, ବହୁତ ସୁନ୍ଦର ଆର୍ଟିଷ୍ଟ।
ହୁଁ ହୁଁ
ଡିଫରେନ୍ସ କାହାର କୋଉ ପର୍ସନାଲିଟି, କାହିଁକିନା ଆମେ ମଣିଷମାନେ ତ ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ ପର୍ସନାଲିଟିସ୍। କିଏ ଫ୍ରେଣ୍ଡଲି ଅଛନ୍ତି, କିଏ ନିଜର ପ୍ରଫେସନକୁ ବେଶୀ ଫୋକସ୍ କରନ୍ତି, ଆଉ କିଏ ଏନ୍ଜୟ କରିପାରିବେ। ସିନେମାକୁ ଏନ୍ଜୟ କରିବାଟା ବି ଗୋଟେ ଖୁସିର କଥା। ତ ସବୁ ଅଲଗା ଅଲଗା।
ତ କିଏ ଆଙ୍କ ଭିତରୁ କିଏ ବହୁତ ଫ୍ରେଣ୍ଡଲି ଆପଣଙ୍କ ଲାଗିଲା? ଆପଣଙ୍କ ସହିତ ବେଶୀ ଫ୍ରେଣ୍ଡଲି କିଏ?
ମୁଁ ମୋ ସାଙ୍ଗରେ ଅଧିକା ଯେହେତୁ ମୁଁ କାମ କରୁଛି ତମନ୍ନାଙ୍କ ସାଙ୍ଗରେ, ସିଏ ଗୋଟେ ଭଲ ଫ୍ରେଣ୍ଡଲି। ଏଲିନା ପ୍ରଥମ ଥର ପାଇଁ କାମ କଲେ, ସିଏ ଯେହେତୁ ଆଗରୁ ବେଶୀ ନ ମିଶିଥିଲେ ବି ସିଏ ଗୋଟେ ବଢ଼ିଆ ଜଲି ନେଚରର ଝିଅ।
ଝିଅଟେ, ହଁ।
ତ ସେ ଆମ ଏଇ ସିନେମାରେ ମଧ୍ୟ ମୁଁ ଏତେ ବଢ଼ିଆ ସେ କେତେବେଳେ କାମ କରିକି ପଳେଇଲା, ସିନେମା ସରିଗଲା, ଜଣା ବି ପଡ଼ିଲାନି।
ତମ ଦି ଜଣଙ୍କ ଗୀତରେ ତ ଏଲିନା ବହୁତ ସୁନ୍ଦର ଦିଶୁଥିଲେ, ତମେ ବି ବହୁତ ହ୍ୟାଣ୍ଡସମ୍ ଦିଶୁଥିଲ, ଡେଫିନେଟଲି ବହୁତ ସୁନ୍ଦର ଜାଗାଟେ ବି।
ହଁ, ତ ସେଟା ଖୁସି ଖୁସିରେ କାମ ହୁଏ। ତମେ ଦୁଇ ଜଣ ସବୁବେଳେ କ'ଣ ସାଙ୍ଗ ହେଇକି କାମ କଲେ ଖୁସି ଲାଗେ।
ତ you and Elina is a friend now?
ହଁ, ଅବଭିୟସଲି, ସେ ଭଲ ସାଙ୍ଗ ମୋର ଗୋଟେ।
ଆଣ୍ଡ ଅନୁଭା?
ସମସ୍ତେ ଭଲ ସାଙ୍ଗ। ମେ ବି ଗୋଟିଏ ସିନେମା ପରେ ଆଉ ତାଙ୍କ ସହିତ କାମ କରିବା ସୁଯୋଗ ମିଳିନି। ବଟ୍ ମେ ବି ଆଗକୁ କରିପାରୁ। ମେ ବି ସେ ବୋଧ ହୁଏ ଏବେ ଇଣ୍ଡଷ୍ଟ୍ରିରେ ଅଛନ୍ତି ତ, କାମ କରୁଛନ୍ତି?
ନିଶ୍ଚୟ।
ଆଚ୍ଛା, ବହୁତ ଦିନ ହେଲା ସିନେମା ବୋଧ ହୁଏ ଆସିନି ତାଙ୍କର।
ଆସିନି।
ଆଚ୍ଛା, ସେ ସିନେମା କରିବା ଉଚିତ, ବହୁତ ଭଲ ଆର୍ଟିଷ୍ଟ।
ନିଶ୍ଚୟ। ମାନେ ଆପଣଙ୍କ ପ୍ରଡକ୍ସନ ହାଉସରେ ପଲ୍ଲବୀଙ୍କର କ'ଣ ରୋଲ ଅଛି?
ସିଏ ପ୍ରଡକ୍ସନ ହାଉସ୍ ବାବଦରେ କୌଣସି, ସିଏ ଯେହେତୁ ଡକ୍ଟର ଅଛନ୍ତି, ସିଏ ତାଙ୍କର ନିଜ ପ୍ରଫେସନରେ ବହୁତ ଖୁସି ଅଛନ୍ତି।
ମାନେ ସେ କିଛି
ସିନେମା ବାବଦରେ ସେ ମୋତେ ବହୁତ ହେଲ୍ପ କରନ୍ତି, ଲାଇକ୍ ଡ୍ରେସିଂ ସେନ୍ସ ହଉ କି କୌଣସି କେତେବେଳେ ଯଦି ଗୀତ ହୁଏ, ମୁଁ ତାଙ୍କୁ ଶୁଣାଏ।
ଯେମିତି ମାନେ ଆମେ ତମ ଫିଲ୍ମି ଲଭ୍ ଷ୍ଟୋରି ତ ବହୁତ ସାରା ଶୁଣିଛୁ କି, ବଟ୍ ଯେମିତି ରିଅଲ ଲଭ୍ ଷ୍ଟୋରି ମାନେ ପଲ୍ଲବୀ ଆଉ ଅର୍ଦ୍ଧେନ୍ଦୁଙ୍କର ଯେମିତି ବହୁତ ସାରା ଲୋକ କମ୍ କମ୍ ଜାଣିଛନ୍ତି, ତମେ ବହୁତ କମ୍ କମ୍ ସେୟାର କର। ମାନେ ଆକ୍ଚୁଆଲି ମାନେ ଲଭ୍ ହେଇଲା କେମିତି, ମାନେ ଫାର୍ଷ୍ଟ ମିଟ୍ କେମିତି ଥିଲା?
ନାଇଁ, ସେମିତି ନୁହଁ। ଆମେ both were friends before 2014, I guess. 13 14. 2013-14ରୁ ଆମେ ବୋଧହୁଏ ସାଙ୍ଗ ଥିଲୁ।
ମାନେ କେମିତି ଫାର୍ଷ୍ଟ ଦେଖା ହେଇଥିଲା?
ଏମିତି କମନ୍ ଫ୍ରେଣ୍ଡସରେ ଆମେ ବହୁତ, ଆମର ବହୁତ କମନ୍ ଫ୍ରେଣ୍ଡସ୍ ଅଛନ୍ତି। ତ ଏମିତି ଦେଖା ହେଇକି ଆମେ ସମସ୍ତେ ସାଙ୍ଗ ଥିଲୁ। ଧୀରେ ଧୀରେ ଯେତେବେଳେ ବୟସ ହେଲା, ଅବଭିୟସଲି ତ ମୁଁ ଭାବିବି କିଏ ଗୋଟେ ଭଲ ଝିଅ ଆଉ ମୋ ସାଙ୍ଗରେ ବାହା ହେବା ପାଇଁ ମୁଁ ଚିନ୍ତା କଲି।
ସାଥୀ ମିଳୁ। ମାନେ କେମିତି ତମେ ତାଙ୍କୁ କହିଥିଲ କି?
ଏମିତି ନର୍ମାଲି କ୍ୟାଜୁଆଲି ମୁଁ ଏମିତି କହିଥିଲି, ଏମିତି କିଛି Different fancy ୱେରେ ନଥିଲା।
Fancy।
ବଟ୍ ମୁଁ ତ ଜାଣିଥିଲି ତାଙ୍କୁ, ସିଏ ମୋତେ ଜାଣିଥିଲେ, ତ ବେଶୀ କିଛି ଅସୁବିଧା ହେଇନି।
ତ ମାନେ କେହି କାହାର ବ୍ୟାକଗ୍ରାଉଣ୍ଡକୁ ଦେଖିକି କେବେ ଷ୍ଟ୍ରେସ୍ ନେଇଛନ୍ତି, ଆରେ ୟାର background ଏଇଆ, ତାର
ନାଇଁ, ସେମିତି କିଛି ନା। ଆମେ ତ ଗୋଟେ ସାଙ୍ଗ ହିସାବରେ ଥିଲୁ ନା, ତ ମୁଁ ତାଙ୍କର ଘର ଲୋକଙ୍କୁ ସବୁ ଜାଣିଥିଲି, ସେମାନେ ଜାଣିଥିଲେ, ସେମିତି କିଛି ବଡ଼ ଇସ୍ୟୁ
ହେଇନି କେବେ। ଆଚ୍ଛା, ଯେମିତି ବହୁତ ସାରା ଲୋକ ସୋସିଆଲ ମିଡ଼ିଆରେ ଚର୍ଚ୍ଚା କରନ୍ତି କି ଆପଣ ତାଙ୍କୁ ବାହା ହେଇଛନ୍ତି ଆପଣଙ୍କର ପଲିଟିକାଲ କ୍ୟାରିୟର ପାଇଁ, ତ କ'ଣ ସେ ଜିନିଷର ସତ?
କିଏ ସେମିତି ବହୁତ ଲୋକ ବହୁତ କଥା କହିବେ। ମୋର ଯଦି ପଲିଟିକାଲି ଯିବାର ଥିଲା, ମୁଁ ତ ଅଲରେଡ଼ି ଯାଇକି ଏବେ ପଲିଟିକାଲି ଏଷ୍ଟାବ୍ଲିଶড ହେଇଥାନ୍ତି। ସେମିତି ନାହିଁ। ମୁଁ ଆଗରୁ ସିନେମା କରିଥିଲି, ଆଗରୁ ବିଜନେସ୍ କରିବା ପାଇଁ ଚେଷ୍ଟା କରୁଥିଲି, ଯେହେତୁ ମୋ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ବିଜନେସ୍। ମୁଁ ବର୍ତ୍ତମାନ ବି ସେୟା କରୁଛି, ଆଗକୁ ମଧ୍ୟ ସେୟା କରିବି।
ଆଚ୍ଛା, ମାନେ ବାବୁସାନ ଆଉ ଟିକେଣ୍ଡିଙ୍କ ସହିତ ଆପଣଙ୍କର ବହୁତ ଭଲ ରିଲେସନ। ଏଇ ଫିଲ୍ମରେ ସିଏ କିଛି ହେଲ୍ପ କରିଛନ୍ତି କିଛି ପ୍ରମୋସନରେ ୟା କିଛି ଟିପ୍ସ ଦିଅନ୍ତି ୟା acting related?
ମାନେ ସଦାବେଳେ ମୁଁ ତ ସବୁବେଳେ ଆଣ୍ଟିଙ୍କ ସହିତ କଥା ହୁଏ, ବାବୁ ଭାଇଙ୍କ ସାଙ୍ଗରେ ବି କଥା ହୁଏ, ଏମିତି ନୁହଁ। ବଟ୍ ସେ ଆଜ୍ ଏ ଗୋଟେ ଆଣ୍ଟି ତ ମୋର ମା ଭଳିଆ ଗୋଟେ, ଏତେ ଭଲ, ଆଉ ବାବୁ ଭାଇ ତ ଗୋଟେ ଭାଇଙ୍କ ଭଳିଆ। ସେମିତି ନାହିଁ, ଆମ ଦୁଇ ଜଣଙ୍କର ବଣ୍ଡିଙ୍ଗ ଭଲ। ଏମିତି ପ୍ରଫେସନାଲି କେବେ ଆମେ କଥା ହେଇନୁ।
ଆଚ୍ଛା, ପୁରା ସୁଟିଂ ର କେତେ ଡ୍ୟୁରେସନ ଥିଲା, କେତେ ଟାଇମ୍ ସୁଟ୍ ହେଇଛି ଫିଲ୍ମ?
36 to 38 days.
38 days.
ହଁ।
ତ ଏଇ ସୁଟିଂର ପୁରା ମାହୋଲ ଭିତରେ ସବୁଠୁ ମାନେ ମେମୋରେବଲ କ'ଣ ଇନସିଡେଣ୍ଟ ଥିଲା?
ତ ଆମେ ବହୁତ କଷ୍ଟ କରିଛୁ। ଗୋଟେ ଗୀତ ଅଛି ଦୁଲଦୁଲି ଗୀତଟା, ଦୁଲଦୁଲି ସଙ୍ଗଟା, କାହିଁକିନା 3 ରାତି ସୁଟ୍ ହେଇଛି।
Dance number.
ସନ୍ଧ୍ୟା 6ରୁ ସକାଳ 6 ଯାଏଁ।
ହଁ ହଁ
ସେଇ ଯୋଉ ସବୁ ଆସିଥିଲେ, ସବୁ ଅଲଗା ଅଲଗା ସବୁ ଡାନ୍ସର୍ସ ମାନେ ଆସିଥିଲେ, ତାଙ୍କର ମାନେ ତାଙ୍କୁ ସଜାଡ଼ୁ ସଜାଡ଼ୁ ସାର୍ଙ୍କର ପୁରା ହାଲତ ଟାଇଟ୍ ହେଇଯାଏ ପୁରା, ମାନେ ବହୁତ କଷ୍ଟ ହେଇଛି ସେ ଗୀତଟା।
କୋଉ ସାର୍, ତାଙ୍କ ନାଁଟା ବି କହିଦିଅନ୍ତୁ ପୁରା।
ଅମିତ sir, Amit sir.
Amit sir. Credit goes to Amit sir.
obviously. Obviously, ସିଏ ଏତେ ବଢ଼ିଆ ସେ ପ୍ରେଜେଣ୍ଟ କରିଛନ୍ତି ସବୁ ଡାନ୍ସର୍ସ ମାନଙ୍କୁ, ତାଙ୍କ ଯୋଉ ଯାହା ବି ଆମର ଓଡ଼ିଶାର ଯେତିକି ବି କଲଚରାଲ ଡାନ୍ସର ସବୁ ଥିଲେ, ଏତେ ବଢ଼ିଆ ସେ ପ୍ରେଜେଣ୍ଟ କରିଛନ୍ତି। ମାନେ ଏକରେ ରାତି, ମାନେ ସକାଳୁ ହଉ, ମାନେ ଆଉ ତ 2ଟା ରାତି ହେଲା ମାନେ ଆଉ ମାନେ ହୋସ୍ ନଥିବ ନାଚିବା ପାଇଁ। ତଥାପି ସମସ୍ତେ ସେଇମାନେ ବି ସେଇମାନଙ୍କର ଗୋଟେ ଜୋସ୍ ଥିଲା, ତାଙ୍କ ଜୋସ୍ରେ ଆମେ ନାଚି ଦେଇଛୁ। ବଟ୍ ଯାହା ହଉ, ଫାଇନାଲି ଆଉଟପୁଟ୍ ବଢ଼ିଆ ହେଲା, ଲୋକମାନେ ବହୁତ ସାରା ଭଲ ପାଇବା ଦେଲେ। ଆଉ ଗୋଟେ ଭାଙ୍ଗ ଗୀତଟା ଯୋଉଟା ଅଛି, ସେଇଟା ଗୋଟେ ମନ୍ଦିରରେ ସୁଟ୍ ହେଇଥିଲା। ସେଇଟା ମାନେ ଖରା ପ୍ରବଳ ହଉଥିଲା, ସେଇଠି ତଳ ପଥର, ଆମେ ଖାଲି ପାଦରେ ସମସ୍ତେ ନାଚିଛୁ।
ପୁରା ତାତି ଯାଇଥିବ।
ହଁ, ଖାଲି ପାଦରେ ନାଚିଲୁ। ମାନେ ସେଇଟା ଗୋଟେ ବହୁତ କଷ୍ଟ ହେଇଥିଲା ଆକ୍ଚୁଆଲି। ମାନେ ସେଇଟା 4 ଦିନ ହେଇଥିଲା। ସେ ଗୀତଟା ବହୁତ ସୁନ୍ଦର ଗୀତଟା ସେଇଟା। ଅର୍ଜୁନ ପଣ୍ଡା କହିକି ଜଣେ ଫାର୍ଷ୍ଟ ଟାଇମ୍ ସିନେମାରେ ଦେଇଛନ୍ତି। ଆଗରୁ ବହୁତ ସାରା ଗୀତ କରିଛନ୍ତି, ସିନେମାରେ ବୋଧ ହୁଏ ତାଙ୍କର ଏଇଟା ଫାର୍ଷ୍ଟ ଗୋଟିଏ ଗୀତ କରିଛନ୍ତି। ବହୁତ ସୁନ୍ଦର କରିଛନ୍ତି, ଗୋଟେ ଯୋଉ ଓଡ଼ିଶା କଲଚର ଗୋଟେ ଦେଖେଇ।
ଆଚ୍ଛା, ଯେତେବେଳେ ଆପଣ ଏବେ ଆପଣଙ୍କ ଫିଲ୍ମ ଏବେ ହଲ୍ରେ ଅଛି, କେମିତି ରେସ୍ପନ୍ସ ମିଳୁଛି ହଲ୍ରୁ ଲୋକଙ୍କୁ? କେମିତି ଆପଣ ତାଙ୍କ ସହିତ ଗୋଟେ ବଣ୍ଡିଂ କ୍ରିଏଟ୍ କେମିତି କରିପାରୁଛନ୍ତି ଅଡ଼ିଏନ୍ସ?
ବହୁତ ବଢ଼ିଆ। ମାନେ ଯେତିକି ଆମର ଡିରେକ୍ଟର ଯେଉଁ ପୁଚୁ ଭାଇ ଯେତେ ପରିଶ୍ରମ କରୁଛନ୍ତି, ଫାଇଟ୍ରେ ବି ଦେବରାଜ ସାର୍ ତାଙ୍କୁ ବି ଗାଇଡ଼ କରୁଛନ୍ତି ପୁଚୁ ଭାଇ। ତ ଫାଇଟ୍ ଆଉ ଇମୋସନ୍, ଡ୍ରାମା, ତାପରେ ରହୁଛି ଗୀତ, ଏ ସବୁ ଜିନିଷ ଏତେ ବଢ଼ିଆ ସେ ଏତେ ପରଫେକ୍ଟ ଅଛି, ତ ସେଇଥିପାଇଁ ଲୋକ ଭଲ ପାଇବା ଦେଉଛନ୍ତି, ଆଉ କିଛି ନୁହଁ।
ଆଚ୍ଛା, ପୁଣି ଆପଣଙ୍କ ଲୁକ୍ ବି ବହୁତ ଚେଞ୍ଜ ହେଉଛି, ମାନେ ଆପଣ ସବୁ ଫିଲ୍ମ ପାଇଁ ନିଜର ଗୋଟେ ଡିଫରେଣ୍ଟ ଡିଫରେଣ୍ଟ ଲୁକ୍ କରୁଛନ୍ତି।
ହଁ।
କ୍ରେଡିଟ୍ ଗୋଜ୍ ଟୁ କାହାର? ମାନେ କିଏ ଆପଣଙ୍କ ଲୁକ୍କୁ ସଜେଷ୍ଟ କରୁଛି କି ଏମିତି ଏମିତି ହବା ଦରକାର?
ସେମିତି ଲୁକ୍ ଇନ୍ the sense, ଦେଖନ୍ତୁ, ମୁଁ କ୍ୟାରେକ୍ଟରଟା ଯେତେବେଳେ ଆମର ଷ୍ଟୋରି ହୁଏ, ମୁଁ କ୍ୟାରେକ୍ଟରଟା ଆଗରୁ ଜାଣିଥାଏ। ତ ସେଇଥିପାଇଁ ମୁଁ ନିଜକୁ ହିଁ ପ୍ରିପେୟାର କରେ ଯେ ମୁଁ ପ୍ରଥମେ ଥର ଏକ୍ସପେରିମେଣ୍ଟ କରିଥିଲି ମୁଁ ପରଦେଶ ଚଢ଼େଇରେ। ଲମ୍ବା ଚୁଟି, ଦାଢ଼ି ଛାଡ଼ିଥିଲି, କାହିଁକିନା ସେଇଟା ସାଇକୋ କ୍ୟାରେକ୍ଟର ଥିଲା। ଭାବୁଥିଲି ଯେ ହଁ, ଏମିତି ଗୋଟେ ରଖିଲେ ମେ ବି ଟିକେ ଇମ୍ପାକ୍ଟ ପକେଇବ କ୍ୟାରେକ୍ଟରକୁ, କିନ୍ତୁ ସେଇଟା ଯାହା ହଉ ବଢ଼ିଆ ମ୍ୟାଚ୍ କଲା। ତ ତା ପରଠୁ ମୁଁ ଡିସାଇଡ଼୍ କଲି, ଯେଉଁ କ୍ୟାରେକ୍ଟର ଥିବ ମୁଁ ସେଇଭଳିଆ
ଲୁକ୍ଟେ ନେବି। ଆଚ୍ଛା, ଅନୁଭବ ଭାଇଙ୍କ ଏଗେନଷ୍ଟରେ ଆପଣଙ୍କ ଫିଲ୍ମ ରିଲିଜ୍ ହେଇଛି, ତ କିଛି ନର୍ଭସନେସ୍ ଥିଲା?
ନା, ମୋର କୌଣସି ନର୍ଭସନେସ୍ ନାହିଁ। ଏଇଥିପାଇଁ ନାହିଁ, ମୁଁ ସିନେମା ଭଲ କରିଛି।
ଆଚ୍ଛା, ମାନେ ସିଏ ଆପଣଙ୍କୁ କଂଗ୍ରାଚୁଲେସନ କହିଛନ୍ତି, ଆପଣ ତାଙ୍କୁ ଅଲ୍ the best କହିଛନ୍ତି?
ହଁ, କୌଣସି ପ୍ରତିଯୋଗିତା ନାହିଁ। ସେ ତାଙ୍କ ଟାଇମ୍ରେ ସିଏ ବଢ଼ିଆ ସେ ଚାଲୁଛି ତାଙ୍କ ସୋଜ୍। ଆମ ଟାଇମ୍ ଯାହା ଅଛି, ଆମ ସୋଜ୍ ବି ବହୁତ ହାଉସଫୁଲ୍ ହେଉଛି। ସବୁ ସିନେମା ଲୋକ ଦେଖୁଛନ୍ତି। ଆଉ ଏବେ ତ ରିସେଣ୍ଟଲି ଯାଇଥିଲି, ସମସ୍ତେ କହୁଛନ୍ତି ଆମେ ଏଇଟା ବି ଦେଖିବୁ, ସେଇଟା ବି ଦେଖିବୁ।
ପୂଜା ବଜାରରେ ଆପଣଙ୍କର କୋଉ ଗୀତଟା ସବୁଠୁ ଅଧିକା, ମାନେ ବାଡ଼ିଆ ଗୀତଟା ସବୁଠୁ ଅଧିକା ଚାଲିଛି ବୋଲି ଲାଗୁଛି?
ପ୍ରଥମେ ଭାଙ୍ଗ ଗୀତଟା ଲୋକଙ୍କୁ ବହୁତ ପସନ୍ଦ ଆସିଛି। ଭାଙ୍ଗ ପରେ ଦୁଲଦୁଲି ହେଲା।
ହୁଁ ହୁଁ।
ଦୁଲଦୁଲି ଗୀତ ପରେ ଏବେ ରୋମାଣ୍ଟିକ ଗୀତଟା ଆସିଛି, ମଖମଲି ମିଶ୍ରି।
ଆଚ୍ଛା, ଏତେ ଦିନ ଯୋଉ ଗୋଟେ ଆପଣଙ୍କର ଗୋଟେ ସୁଟ୍ର ଚାଲିଲା, ଗୋଟେ ଡ୍ୟୁରେସନ୍ ଚାଲିଲା, ଆପଣ କ'ଣ କ'ଣ ଭାବିକି କେମିତି କେମିତି ସୁଟ୍ କରୁଥିଲେ, ମାନେ କୋଉ କୋଉ ଫେଜ୍ରେ?
ସେମିତି କିଛି ଭାବିନି। କ'ଣ ଏଥିରେ ଭାବିବାର କ'ଣ ଅଛି? ଆମର ତ ଷ୍ଟୋରି ଅଲରେଡ଼ି ଲକ୍ ଥିଲା, ଷ୍ଟୋରି ହିସାବରେ ଆମେ ଆମର ସୁଟ୍ କଲୁ। ଖାଲି ଟେନସନ୍ ଥିଲା ଗୀତର ଲୋକେସନ୍ ଭଲ ଥାଉ ଆଉ ଗୀତ ଗୁଡ଼ାକ ଏତେ ସୁନ୍ଦର ସୁନ୍ଦର ଗୀତ ହେଇଛି, ତାର ଭିଡ଼ିଓଟା ଭଲ ଆସୁ।
ଭଲ ହଉ। ଆଚ୍ଛା, ଯେତେବେଳେ ଜଣେ ଆର୍ଟିଷ୍ଟ ପ୍ରଡ୍ୟୁସର ହୁଏ, ଅଲଗା ଆର୍ଟିଷ୍ଟ ମାନେ ତା ପାଇଁ ରେମୁନେସନ୍ ଟିକେ କମେଇ ଦିଅନ୍ତି ନା ସେତିକି ହିଁ ରଖନ୍ତି?
ନା, ମୁଁ ତ କୌଣସି ଯାହାର ଯେତିକି ରେମୁନେସନ୍ ମୁଁ ସେତିକି କରେ।
ଆଚ୍ଛା ଅର୍ଦ୍ଧେନ୍ଦୁ, ଏଇ ଯୋଉ ଫିଲ୍ମଟା ଆମର ରିଲିଜ୍ ହେଲା, ଆଜିକାଲି ଲୋକ ଫିଲ୍ମ ରିଲିଜ୍ରେ ବକ୍ସ ଅଫିସରେ ବହୁତ ବଢ଼େଇ ଚଢ଼େଇକି ତାର କଲେକ୍ସନ୍ କହୁଛନ୍ତି, କ'ଣ ଆପଣଙ୍କର କ'ଣ ଓପିନିଅନ୍?
ସେଇଟା ଦେଖନ୍ତୁ, ବଢ଼ା ହେଉଛି କି କମା ହେଉଛି ସେଗୁଡ଼ାକ ନା ମୁଁ ଜାଣିପାରିବି ନା ତମେ କେହି ବି ଜାଣିପାରିବେନି। ସେଗୁଡ଼ାକ ଯିଏ ପ୍ରଡକ୍ସନ୍ ହାଉସ୍ର ଯିଏ ତାଙ୍କର ଆକାଉଣ୍ଟାଣ୍ଟ ଥିବେ ସେମାନେ ହିଁ ଜାଣୁଥିବେ, ଯିଏ ଡିଷ୍ଟ୍ରିବ୍ୟୁଟର୍ସ ଥିବେ ସେମାନେ ହିଁ ଜାଣୁଥିବେ। ଇଭେନ୍ ମୋ ସିନେମାର କଲେକ୍ସନ୍ ତ ମୁଁ ମୋର ଆକାଉଣ୍ଟାଣ୍ଟଠୁ ହିଁ ଜାଣୁଛି, ଏମିତି ନୁହେଁ ମୁଁ ପର୍ସନାଲି ଜାଣୁଛି। ତ ସେସବୁ ଜିନିଷ ସେ ଅଫିସିଆଲି ଡିପାର୍ଟମେଣ୍ଟ, ସେଗୁଡ଼ାକ ଆମର କୌଣସି ନଲେଜ ହିଁ ନାହିଁ।
ଆଚ୍ଛା, ଏବେ ଓଡ଼ିଆ ଇଣ୍ଡଷ୍ଟ୍ରିର ଗ୍ରୋଥରେ ସବୁଠୁ ବଡ଼ ବଡ଼ ଅବଷ୍ଟାକଲ କ'ଣ ବୋଲି ଆପଣଙ୍କୁ ଲାଗୁଛି?
ପ୍ରଥମ ଅବଷ୍ଟାକଲ୍ସ ହେଉଛି ସିନେମା ହଲ୍ ବହୁତ କମିଯାଉଛି।
ଧୀରେ ଧୀରେ ନା?
କମି ଯାଇଛି, ଆଫ୍ଟର କୋଭିଡ ବି ବହୁତ କମି ଯାଇଛି।
କମିଯାଇଛି, ଗୋଦାମ ହେଇଗଲାଣି ଅଧା ଜାଗା।
ମୁଁ ଚାହୁଁଛି ସିନେମା ଯଦି ସରକାର ଚାହିଁବେ ତାହେଲେ ସିନେମା ହଲ୍କୁ ଯଦି ବଢ଼ାନ୍ତେ ତାହେଲେ ସିନେମା ସଂଖ୍ୟା ବଢ଼ିଯାଆନ୍ତା। ସିନେମା ସଂଖ୍ୟା ବଢ଼ିଲେ ଗୁଡ଼ାଏ ଟେକ୍ନିସିଆନ୍ ମାନେ କାମ ପାଆନ୍ତେ ଆଉ ଟେକ୍ନିସିଆନ୍ ମାନେ
ଆକ୍ଚୁଆଲି ପୁରା ଗୋଟେ ମାନେ ଇଣ୍ଡଷ୍ଟ୍ରି, କିଛି ଆର୍ଟିଷ୍ଟ ଆସନ୍ତି, କିଛି ଟେକ୍ନିସିଆନ ବଢ଼ନ୍ତେ।
ବହୁତ, ବହୁତ। ବହୁତ ସବୁ ଜିନିଷ ଗୋଟେ ସିନେମା ଇଣ୍ଡଷ୍ଟ୍ରିଟା ହିଁ ଗ୍ରୋ କରିଯାଆନ୍ତା।
ଗ୍ରୋ କରିଯାଆନ୍ତା। ଆଜିକାଲି ଆମ ଫିଲ୍ମ ବାହାର ଷ୍ଟେଟ୍ରେ ବି ରିଲିଜ୍ ହେଉଛି, ଆଉଟ୍ ଅଫ୍ ଓଡ଼ିଶା ବି ରିଲିଜ୍ ହେଉଛି, ବାହାର କଣ୍ଟ୍ରିରେ ବି ରିଲିଜ୍ ହେଉଛି। ତ ଆପଣଙ୍କୁ ଲାଗୁଛି ଯେ ଏଇଟା ଆମ ଓଡ଼ିଶାର ଯେଉଁ ଫିଲ୍ମ ଇଣ୍ଡଷ୍ଟ୍ରିର ଫାଇନାନ୍ସକୁ କିଛି ବଢ଼େଇବ ନା ଏଇଟା କେବଳ ଗୋଟେ କଥା ଶୁଣା?
ବାହାରେ ଯେଉଁମାନେ ଓଡ଼ିଆ ଲୋକମାନେ ଅଛନ୍ତି, ସେମାନେ ଦେଖିବା ପାଇଁ ଯେହେତୁ ପାଉନାହାନ୍ତି ଓଡ଼ିଆ ସିନେମା ହଲ୍ରେ, ତ ସେଇଠି ଗୁଡ଼ାଏ ସିନେମା ପଡ଼େ ଆମର, ତ ସେଇମାନେ ଦେଖୁଛନ୍ତି। ଯାହା ହଉ, ଓଡ଼ିଆ ଲୋକ ବାହାରେ ରହିକିରି ଓଡ଼ିଆ ସିନେମା ଦେଖିଲେ ନିଜକୁ ଗର୍ବ ଫିଲ୍ କରୁଛନ୍ତି, ସେଇଟା ଗୋଟେ ଖୁସିର କଥା।
ତମେ ଯେମିତି ତମ ଫିଲ୍ମର ନାଁ ଚ୍ୟାଲେଞ୍ଜ, ସେମିତି କଲେଜ ଲାଇଫରେ କେବେ ହେଇଛି କି ଆଉ ଯୋଉ ଗ୍ରୁପ ଗୋଷ୍ଠୀ ସଂଘର୍ଷ ହୁଏ, ତମକୁ କେବେ କିଏ ସେମିତି ଚ୍ୟାଲେଞ୍ଜ ଦେଇଛି?
ନା, ସେଇ ସବୁ ଜିନିଷରୁ ମୁଁ ବହୁତ ଦୂରରେ ରୁହେ। ଝଗଡ଼ାଝାଟି, ମୁଁ ଆପଣଙ୍କୁ କହିଲି ପୂର୍ବ କଥା ବି ଆପଣ ଯେମିତି କହୁଥିଲେ, ଝଗଡ଼ାଝାଟି, ହେନ୍ ତେନ୍, ମାରପିଟ, ପାଟି ତୁଣ୍ଡ, ଏସବୁ ଟୋଟାଲ ଜିନିଷରୁ ମୁଁ ଦୂରେଇ ରହିବା ପାଇଁ ଚାହେଁ। ମାନେ ମୋ ମୁଣ୍ଡ, ମୁଁ ସଦାବେଳେ ଚାହେଁ ଯେ କେମିତି ସିଚୁଏସନ୍ ଶାନ୍ତି ରହୁ, ମାନେ ସବୁ ଜିନିଷ କୁଲ୍ ଥାଉ।
ଅର୍ଦ୍ଧେନ୍ଦୁ କାହିଁକି ବ୍ରେକ୍ ନେଇ ନେଇ ଫିଲ୍ମ କରନ୍ତି? ଏଇଟା ତାଙ୍କ ଡିସିସନ୍ ଥାଏ ନା?
ମୁଁ ଆପଣଙ୍କୁ ଯେମିତି କହିଲି, ମୋର ଅଲଗା ବି କୌଣସି କାମ ରଖିଥାଏ, ତ ସେଇ କାମ ଚାଲିଲା ଭିତରେ ମୁଁ ମୋର ଅଲଗା ପ୍ରି ପ୍ରଡକ୍ସନ୍ କାମ ଏ ସିନେମାର କରେ। ତ ମୁଁ ଗୋଟେ ସିନେମା କି ଦୁଇଟା ସିନେମା ଦେବି, କିନ୍ତୁ ଭଲ ସିନେମା ଦେବି।
ତ ଚ୍ୟାଲେଞ୍ଜ ପରେ ଆପଣ ନେକ୍ସଟ ଫିଲ୍ମର ପ୍ଲାନ୍ କରିସାରିଲେଣି?
ନା, ଏ ବର୍ତ୍ତମାନ ପ୍ଲାନ୍ ମାନେ ଷ୍ଟୋରି ଆରମ୍ଭ ଲେଖା ହେଇଛି, କିନ୍ତୁ ଫାଇନାଲ ହେଇନି।
ଆଚ୍ଛା, ବଡ଼ ହିରୋଇନକୁ ନେଲେ ତାଙ୍କ ଟାଣ୍ଟ୍ରମ୍ ସହିବାକୁ ପଡ଼େ କି?
ନା, ସେମିତି କାହିଁକି ସେମିତି ଲୋକ ଭାବିଥାଇ ପାରନ୍ତି, ସେମିତି କିଛି ନାହିଁ। ସମସ୍ତେ ଏଠି କାମରେ ଫୋକସ୍ କରନ୍ତି, ଏଥିରେ କିଛି ଟାଣ୍ଟ୍ରମ୍ ନାହିଁ, କାମରେ ଫୋକସ୍ କରନ୍ତି ଏମିତି। ଆଉ ମୁଁ ଯେଉଁମାନଙ୍କ ସହିତ କାମ କରିଛି, ସମସ୍ତେ ବଢ଼ିଆ ସେ, ମାନେ ଅସୁବିଧା କୌଣସି ଜିନିଷରେ ହେଇନି ମୋର।
ଆଚ୍ଛା, ପୁନୀତ ଇଶାନଙ୍କୁ ନେବାର ଆଇଡ଼ିଆଟା କେମିତି?
ସେଇଟା ଆମ ଡିରେକ୍ଟରଙ୍କର ଥିଲା 100%। ଏଇଟା କିଛି ଇଏ ନାହିଁ। ପ୍ରଥମେ ଏଇ ଯେଉଁ କ୍ୟାରେକ୍ଟରଟା ହିଁ ଏତେ ଦମଦାର ଥିଲା, ଆମେ ଭାବିଲୁ ଓଡ଼ିଶାରେ ପ୍ରଥମେ କାହାକୁ ନେବା ପାଇଁ। ତାପରେ ଆମେ ଚିନ୍ତା କଲୁ କିଛି ଲୋକଙ୍କ ପାଇଁ, ସମୟର ଟିକେ ତାରତମ୍ୟ ରହିଲାନି। ତ ପୁଚି ଭାଇ କହିବା କଥା ଯେ ଆମେ ବାହାରୁ ନହେଲେ ନେଇ ଆସିବା, ଆମର ସମୟ ନହେଲେ ପ୍ରୋବ୍ଲେମ୍ ହେବ। ତ ଆମେ ତାପରେ ଡିସାଇଡ଼୍ କଲୁ, କିଛିଟା ପୁପି ଭାଇ ସେ ସବୁ ଆରେଞ୍ଜ କରେଇଥିଲେ।
ଭୂପିନ୍ଦର ଭାଇ।
ପୁପୁ, ହଁ।
ବଲିଉଡ ଆଉ ଅଲଗା ଲାଙ୍ଗୁଏଜର ଆର୍ଟିଷ୍ଟ ମାନେ ଓଡ଼ିଶାରେ କାମ କଲେ ଓଡ଼ିଆ ଆର୍ଟିଷ୍ଟ ମାନଙ୍କର କାମ କମିଯିବନି?
ସେମିତି ନା, ଆମେ ଯେଉଁ କ୍ୟାରେକ୍ଟର ପାଇଁ କହୁଛୁ, ପ୍ରଥମ ପ୍ରାୟୋରିଟି ଆମେ ଓଡ଼ିଶାର ହିଁ ଦେଇଥିଲୁ। ଯେହେତୁ ସମୟର ଅଭାବ ଥିଲା, ତ ସେଇଥିପାଇଁ ନେଇକି ଆସିଲୁ।
ଲାଗୁଛି କି ଲୋକ କମିଗଲେଣି, ଆଉ ଯୋଉମାନେ ଥିଲେ ସେମାନେ ଆଉ ନାହାନ୍ତି?
ନାଇଁ, ସେମିତି ତ କହିବାକୁ ଗଲେ ବରିଷ୍ଠ ବରିଷ୍ଠ ଅଭିନେତା ଅଭିନେତ୍ରୀ ମାନେ ଆମର ପାଖରେ ଆଉ ନାହାନ୍ତି। ସେଇଟା ତ ସବୁବେଳେ ସେମାନଙ୍କ ଜାଗା ତ କେବେ ବି ପୂରଣ ହେଇପାରିବନି।
ଆଚ୍ଛା, ଏଇ ଫିଲ୍ମରେ ଆଜ୍ ଆନ୍ ପ୍ରଡ୍ୟୁସର ଭାବେ ତମେ ବେଶୀ ଇନଭଲ୍ଭ ଥିଲ ନା ଆଜ୍ ଆନ୍ ଆକ୍ଟର ଭାବେ ତମେ ବେଶୀ ଇନଭଲ୍ଭ ଥିଲ?
ପ୍ରଡ୍ୟୁସର ହିସାବରେ ମୁଁ ପ୍ରି ପ୍ରଡକ୍ସନରେ ଥାଏ କି ପୋଷ୍ଟ ପ୍ରଡକ୍ସନରେ ଥାଏ, ସୁଟ୍ ଟାଇମ୍ରେ ମୁଁ କେବଳ ଗୋଟେ ଆକ୍ଟର ହିସାବରେ କାମ କରେ।
ଆଉ କ'ଣ କ'ଣ ଆଜ୍ ଆନ୍ ପ୍ରଡ୍ୟୁସର କ'ଣ କ'ଣ ହର୍ଡଲ୍ସ ତମକୁ ଆସିଛି?
ଆଜ୍ ଏ ପ୍ରଡ୍ୟୁସର ମୁଁ ହର୍ଡଲ୍ସ କୌଣସି ମୁଁ ସେଟା ଟିକେ ଯଦି ଆମେ ଜଲ୍ଦି ଜଲ୍ଦିରେ କାମ କରୁ ତାହେଲେ ହୁଏ। ତ ମୁଁ ସବୁ ଜିନିଷ ଟାଇମ୍ ନେଇ ନେଇକିରି କରେ, ତ କୌଣସି ହର୍ଡଲ୍ସ ଆସିନାହିଁ।
ବଜେଟର ଷ୍ଟ୍ରେସ୍?
ବଜେଟର ଷ୍ଟ୍ରେସ୍ ଆମେ ତ ଜାଣି ଆଗରୁ ହିଁ ଜଣା ପଡ଼ିଯିବ ନା ପ୍ରି ପ୍ରଡକ୍ସନରେ। ପ୍ରି ପ୍ରଡକ୍ସନରେ ସବୁଠୁ ଅଧିକା ସମୟ ମୁଁ ଦିଏ।
ମାନେ ଗୋଟେ ଆର୍ଟିଷ୍ଟ ପ୍ରଡ୍ୟୁସର ହେଲେ କ'ଣ କ'ଣ ସୁବିଧା?
ସେ ଜାଣିପାରନ୍ତି ନା, ଆମେ ପୁରା ସେଟ୍ରେ ରହୁଛୁ ନା ଦିନ ରାତି, ଆମେ ଜାଣିପାରୁଛୁ ଯେ ହଁ, ଏଇଆ ଦରକାର ଏ ଟେକ୍ନିସିଆନକୁ, ଏଇଟା ନହେଲେ ଏଇଟା ଦିଶିବନି, ସେଇଟା ନହେଲେ ସେଇଟା ଜଣା ପଡ଼ିବନି। ତ ସେଇଟା ଆମେ ଜାଣିପାରୁଛୁ।
ଆଚ୍ଛା, ମାନେ ଯେମିତି ଗୋଟେ ଫିଲ୍ମ ରିଲିଜ୍ ହେଲେ ସେ ଆର୍ଟିଷ୍ଟ ବିଷୟରେ ବହୁତ ସାରା କଥା ଉଡ଼େ। ଏବେ ଯେମିତିକି ମାନେ ସବୁ ଶୁଣିବାକୁ ମିଳେ କି କ'ଣ ହେଉଛି, କ'ଣ ଚାଲିଛି ତାଙ୍କ ଲାଇଫରେ। ସେମିତି ଅର୍ଦ୍ଧେନ୍ଦୁ ଆଉ ତାଙ୍କ ସହିତ ତାଙ୍କ black money, white money, rich, ଏଇସବୁ ଜିନିଷ ଯେତେବେଳେ ଲୋକ କୁହନ୍ତି, ଆପଣଙ୍କର କ'ଣ ରିଆକ୍ସନ୍?
ନା, ମୁଁ ଏସବୁ ଜିନିଷକୁ ପ୍ରଶ୍ରୟ ଦିଏନି। ମୁଁ ତ ଏଇସବୁ ସିନେମା ବା ମୁଁ ତ କାମ କରେ ସିନେମାରେ, ଏସବୁ ଜିନିଷକୁ ମୁଁ ପ୍ରଶ୍ରୟ ହିଁ ଦିଏନି। ଲୋକ ତ ବହୁତ କହିବେ, ଆମେ କ'ଣ ସବୁ ଶୁଣିବା?
ଶୁଣିବାନି।
ଶୁଣିପାରିବା ନାହିଁ କି ଆମେ ତାଙ୍କୁ ସବୁ ଆନ୍ସର ବି ଦେଇପାରିବାନି।
ଆପଣଙ୍କର ଯେମିତି କହିଲି, ଆପଣଙ୍କର ବ୍ରହ୍ମପୁର ଘର, ତ ବ୍ରହ୍ମପୁର ଯେତେବେଳେ ଫିଲ୍ମ ରିଲିଜ୍ ହୁଏ ତ କେମିତିଆ ରେସ୍ପଣ୍ଡ ଆପଣ ଚାହାନ୍ତି ଆଉ କେମିତିଆ ରେସ୍ପଣ୍ଡ ଆଜି ପର୍ଯ୍ୟନ୍ତ
ଏକ୍ଜାକ୍ଟଲି ମୋର ବ୍ରହ୍ମପୁରରେ ନୁହଁ, ମୋର ଘର ପୋଲସରା।
ପୋଲସରା।
ବ୍ରହ୍ମପୁରଠୁ ଆଉ 60 କିଲୋମିଟର। କିନ୍ତୁ ବ୍ରହ୍ମପୁରରେ ମୁଁ +2ଟା ପଢ଼ିଛି।
ହୁଁ ହୁଁ
ଆଉ ମୋର ରିଲେଟିଭ୍ସ ମାନେ ସବୁ ବ୍ରହ୍ମପୁରରେ ଅଛନ୍ତି, ମୋ ଭଉଣୀମାନେ ବ୍ରହ୍ମପୁରରେ ସବୁ ବାହା ହେଇଛନ୍ତି। ତ ବ୍ରହ୍ମପୁର ସାଙ୍ଗରେ ଆଟାଚମେଣ୍ଟ ତ ଅଛି। ଆଉ ସେଇଥିପାଇଁ ପ୍ରଥମ ଥର ପାଇଁ ଏଇ ସିନେମା ଆମେ ବ୍ରହ୍ମପୁରରେ ହିଁ ପ୍ରିମିୟର କଲୁ। ହ୍ୟୁଜ୍ ରେସ୍ପନ୍ସ, ବହୁତ ଲୋକ ଆମକୁ ଯେଉଁ ୱେରେ ସ୍ୱାଗତ କଲେ, ସେଇଟା ଗୋଟେ ଦେଖିବାର ଥିଲା। ସେଇଗୁଡ଼ାକ ହିଁ ଆମକୁ ଦରକାର, ଆର୍ଟିଷ୍ଟମାନଙ୍କୁ ସେୟା ହିଁ ଦରକାର।
ତ ଲାଷ୍ଟଲି ଫ୍ୟାନ୍ସକୁ ଫିଲ୍ମ
ସମସ୍ତଙ୍କୁ ଏହା କହିବି ଯେ ଆପଣ ଏଇ ଦଶହରାରେ ପୁରା ପରିବାର ସହିତ ଏଇ ସିନେମା ଦେଖିପାରିବେ। ଗୋଟେ ବଢ଼ିଆ ଭାଇ ଭଉଣୀର ସମ୍ପର୍କର କାହାଣୀ ଅଛି, ଗୋଟେ ନୂଆ ନୂଆ ଭଲ ପାଉଥିବା ପୁଅ ଝିଅର କାହାଣୀ, ଗୋଟେ ମା ପୁଅର କାହାଣୀ, ଗୋଟେ ଯୋଉଟା ନର୍ମାଲି ଦେଖା ହୁଏନି, ଗୋଟେ ଭିଣେଇ ଆଉ ଶଳା ତାଙ୍କର ଗୋଟେ ବଣ୍ଡିଙ୍ଗ, ବହୁତ ଜିନିଷ ଏଇ ସିନେମାରେ ଅଛି। ସୁନ୍ଦର ଗୀତ।
ପାରିବାରିକ।
ହଁ, ଆଉ ବହୁତ ସୁନ୍ଦର ସୁନ୍ଦର ଗୀତ ଆଉ ମାନେ ଝାସୁ ଫାଇଟ୍ ଅଛି।
ସେଇଟା ତ ଆମେ ଲୋକେସନ
ତ ଗୋଟେ କମ୍ପ୍ଲିଟ୍ ସିନେମା ଯୋଉଟାକୁ କୁହାଯାଏ, ଏଣ୍ଟରଟେନମେଣ୍ଟ ସିନେମା ପୁରା, ସେଇ ଜିନିଷଟା ହିଁ ଏଇ ସିନେମାରେ ଅଛି।
କମ୍ପ୍ଲିଟ୍ ଏଣ୍ଟରଟେନମେଣ୍ଟ।
ଆପଣ ସମସ୍ତେ ଏଇ ଦଶହରାକୁ ସିନେମା ଚ୍ୟାଲେଞ୍ଜ ଜରିଆରେ ଏନ୍ଜୟ କରନ୍ତୁ।
Thank you Ardhendu, ତମେ ଆସିଲେ ଆଣ୍ଡ ଆମେ ବହୁତ ସାରା କଥା ହେଲେ। I Hope ତମକୁ ବି ଭଲ ଲାଗିଥିବ।
ବହୁତ ଭଲ ଲାଗିଲା। Thank you so much.
Arundhati Jewelers presents Glamour Lane.